Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି actually 28th or 29th, yes, 28th ଆଜି। ତ ମନ୍ଥ ଏଣ୍ଡ, ଆପଣମାନେ ଜାଣିଛନ୍ତି, ମନ୍ଥ ଏଣ୍ଡରେ ମୋର ଏତେ ଅଫିସ୍ କାମ ନଥାଏ। ଆଉ ଯେଉଁମାନେ ସେଲ୍ସରେ ଅଛନ୍ତି, ସେମାନେ ତ ଭଲସେ ରିଲେଟ୍ କରିପାରିବେ। ଆଉ ହଁ, କିଛି ଜଣଙ୍କର month end closing up to 30th, 31st ପର୍ଯ୍ୟନ୍ତ ଚାଲେ। ଯେଉଁମାନଙ୍କର ଚାଲେ, ସେଥିପାଇଁ ଟିକେ ସେମାନେ ବ୍ୟସ୍ତ ରୁହନ୍ତି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ। ବଟ୍ ମୋର 24th, 25th, max to max 27th ଭିତରେ ସରିଯାଏ। ତାଠୁ ଅଧିକା କେବେ ଯାଇନାହିଁ। ତ ଆଜି ମୁଁ ଆକ୍ଚୁଆଲି ଟିକେ ରିଲାକ୍ସ ଅଛି, କାହିଁକିନା କାଲିଠୁ ମୁଁ ରିଲାକ୍ସ ରହିପାରିବିନି, କାହିଁକିନା କାଲିଠୁ ମୋତେ ଯିବାକୁ ପଡ଼ିବ ରାଞ୍ଚି। ପରଦିନ ମୋର ଗୋଟେ ସେମିନାର ଅଛି ରାଞ୍ଚିରେ। ତ ସେଥିପାଇଁ କାଲିଠୁ ଅପ୍ ଟୁ ଟିଲ୍ ସାଟର୍ଡେ ପର୍ଯ୍ୟନ୍ତ ମୁଁ ବ୍ୟସ୍ତ ରହିବି। ବଟ୍ ଆଜି ଟିକେ ମୁଁ ରିଲାକ୍ସ ଅଛି, ତ ସେଥିପାଇଁ ମୁଁ ଆଜି ଆଉ ଅଫିସ୍ ଯାଇନି। ସକାଳୁ କିଛିଟା ମିଟିଂସ୍ ଥିଲା, ଘରେ ବସିକି କମ୍ପ୍ଲିଟ୍ କରିଦେଇଛି। ତାପରେ ଏବେ ଯିବା ବ୍ରେକଫାଷ୍ଟ ବନେଇବା। ବହୁତ ଲେଟ୍ ହେଇଗଲାଣି, କାହିଁକିନା ଅଲମୋଷ୍ଟ ଟାଇମ୍ ହେଇଯିବ ବୋଧେ 11:30 ପାଖାପାଖି ହେବ। ତ ଯିବା, ବ୍ରେକଫାଷ୍ଟ ବନେଇବା, ତାପରେ ଖାଇବା, ତାପରେ ଏଜ୍ ୟୁଜୁଆଲ୍ ଡେ କଣ୍ଟିନ୍ୟୁ କରିବା। ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଲାଷ୍ଟ ବ୍ଲଗ୍ଟା ଆପଣଙ୍କୁ ପୁରୀ ବ୍ଲଗ୍ଟା କେମିତି ଲାଗିଲା, ତା ବି ଜଣେଇବେ କମେଣ୍ଟ କରିକି। ଏପର୍ଯ୍ୟନ୍ତ କିଛି କମେଣ୍ଟ ଆସିନି। ଆଉ ଆପଣମାନେ ଦେଖୁଥିବେ, ଏବେ ମୁଁ ରେଗୁଲାର ବ୍ଲଗ୍ ପକାଉଛି। ହୋପଫୁଲି ଏଇ ଟାଇପ୍ର ହିଁ ଚାଲିବ ଏବେ ବ୍ଲଗ୍ ପଡ଼ିବ, ଆଉ ଅସୁବିଧା ହେବନି କିଛି। ତ ଚାଲ, ଆଉ ଲେଟ୍ କରିବାନି। ତ ବ୍ରେକଫାଷ୍ଟ ରେଡ଼ି, ମାନେ ପ୍ରିପାରେସନ୍ ରେଡ଼ି। ଏଠାରେ ଅଛି ଚାରିଟା ଅଣ୍ଡା ଆଉ ଗୋଟେ 40 ଗ୍ରାମ୍ସର ଆଳୁ ଆଉ ପିଆଜ, କଞ୍ଚା ଲଙ୍କା। ଆଉ ଏଠି ତାୱା ବସିଛି, ତାୱା ଗରମ ହେଉଛି, ୟା ଦେହରେ ପକା ହେବ। ପକା ହେଇକି ଇଣ୍ଡିଆନ୍ ଦେଶୀ ଫ୍ରେଞ୍ଚ ଅମଲେଟ୍ ବନା ହେବ। ରାଇଟ୍, ଚାଲ। ତ ଅଣ୍ଡାଟା ଢାଳିଦେଲା ପରେ ତାକୁ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଏଟାକୁ ସିମ୍ କରିଦେବେ। ବାସ୍, ଏଇଭଳିଆ ଛାଡ଼ିଦେବେ 5 ମିନିଟ୍ ଖଣ୍ଡ। ସୋ ବ୍ରେକଫାଷ୍ଟ ରେଡ଼ି। କେମିତି ଦେଖାହେଉଛି ଏଗ୍ ଫ୍ରିଟାଟା ବା French omelette, whatever you can say. ଚାଲ, ବ୍ରେକଫାଷ୍ଟ କରିବା, ତାପରେ ଜିମ୍ ଫିମ୍ ବାହାରିବା। ବହୁତ କାମ ଅଛି ଆଜି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା, ଆଉ ଯିବା ଜିମ୍। ଜିମ୍ ଯାଇକି ୱାର୍କଆଉଟ୍ କରି ପଳେଇ ଆସିବା, କାହିଁକିନା ସନ୍ଧ୍ୟାବେଳକୁ ଆଜି ବହୁତ କାମ ଅଛି। ବହୁତ କାମ ଇନ୍ the sense କ'ଣ, ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ। କାଲିଠୁ 3 ଦିନ ପାଇଁ ରାଞ୍ଚି। ଆଉ ଯେହେତୁ କାର୍ ନେଇକି ଯିବି ଏଥର, କାର୍ଟାକୁ ଟିକେ ଧୋଇବାକୁ ପଡ଼ିବ। କାର୍ଟା ଧୁଆ ହେଇନି। ଆଉ କାହିଁକିନା ଆକ୍ଚୁଆଲି ଓଲା ସ୍କୁଟର ଆସିଲା ପରେ ନା ଆଉ କାର୍ ଦୁଇଟା ଯାକ ହାତ ମରା ହେଉନି। ଏତେ ମଜା ଲାଗୁଛି ସ୍କୁଟର ଧରିକି ବୁଲିବାକୁ, ତେଲ ବି ବଞ୍ଚୁଛି। ତ ଚାଲ ଯିବା। ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ହେଇଯାଇଛି, ଜିମ୍ ବ୍ୟାଗ୍। ଆଉ ଏଇଠି ପ୍ୟାକ୍ ହେଇକି ଥୁଆ ହେଇଛି। ଖାଲି ରହିଲା ଏଇ ଟି ସାର୍ଟଟା ପୁରେଇବା ଆଉ ବାହାରିବା। ତାପରେ ଆକ୍ଚୁଆଲି ଜିମ୍ ସରିଲା ପରେ, ୱାର୍କଆଉଟ୍ କରିସାରି ମୁଁ ଯିବି ଟିକେ ଆଇଦର ଜୁଡ଼ିଓ ନହେଲେ ବ୍ରାଣ୍ଡ ଫ୍ୟାକ୍ଟ୍ରି, ଗୋଟେ ବେଲ୍ଟ ଆଣିବି, କାଜୁଆଲ ବେଲ୍ଟ ଆଉ ସକ୍ସ ଫକ୍ସ କିଛି ଆଣିବାର ଅଛି। ଚାଲ, ଆଉ ଲେଟ୍ ନ କରିକି ବାହାରିବା ଆଉ। 1.5 hours done and dusted. Chest ଆଉ ଟ୍ରାଇସେପ୍ର ବଢ଼ିଆ ୱାର୍କଆଉଟ୍ ହେଲା ଆଜି। ତାପରେ ଚାଲ, ଏବେ ଘରକୁ ଯିବା। ପ୍ରବଳ ଭୋକ ଲାଗିଲାଣି, ଲଞ୍ଚ କରିବା। ଆଉ ଯେଉଁ ଯିବାର ଥିଲା ମାର୍କେଟ, ଏବେ ଯିବାନି, ପରେ ଯିବା। ଚାଲ, ସିଧା ଘରକୁ ଯିବା, ସିଧା ଦେଖା ହବ ଘରେ। ତ ଆସି ଘରେ ପହଞ୍ଚି ଯାଇଛି। ଏବେ ଲଞ୍ଚ ଅଲମୋଷ୍ଟ ରେଡ଼ି, ଖାଲି ଗୋଟେ ଜିନିଷ ବାକି ଅଛି ଯେଉଁଟାକି ମୋତେ କରିବାକୁ ପଡ଼ିଛି, grilled fish. Grilled fish ନୁହଁ ଆକ୍ଚୁଆଲି, ୟାକୁ ଜଷ୍ଟ ହାଲକା ମାରିନେଟ୍ କରିକି ମୁଁ ୟାକୁ ଏୟାର ଫ୍ରାୟରରେ ପୁରେଇ ଦିଏ। ୟା ଦେହରେ କେବଳ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଲୁଣ, ହଳଦୀ ଟିକେ, ବାସ୍, ଆଉ କିଛି ୟାର ମ୍ୟାରିନେସନ୍ ନାହିଁ। ଆଉ ଏଇଟା ରାତି ପାଇଁ ରହିଲା। ତ ଚାଲ, ଏଟାକୁ ଏୟାର ଫ୍ରାୟରରେ ଦେଇଦେବା। ଆଉ 160 ଡିଗ୍ରୀରେ 23 ମିନିଟ୍ସ ପାଇଁ। ଆଉ ଏଇଟା ମୋର ସ୍ପେଶାଲ ଡାଲମା। ଏଥିରେ ଗୋଟାଏ ଡ୍ରପ୍ ବି ତେଲ ୟୁଜ୍ ହେଇନି, କମ୍ପ୍ଲିଟ୍ ସିଝାଟା ମାନେ ସନ୍ତୁଳା। ୟା ଉପରେ ଖାଲି ଧଣିଆ ପାଉଡ଼ର, କ'ଣ ଏଇଟା କୁହନ୍ତି, ଲଙ୍କା ଜିରା ପାଉଡ଼ର ଦିଆହେଇଛି। ଆଉ ଏଇ ଯେଉଁ ଲଙ୍କା ଦେଖୁଛନ୍ତି ଆପଣ, ଏଇଟା ବାହାରେ ଡ୍ରାଏ ରୋଷ୍ଟ କରାହେଇକି ଭାଙ୍ଗିକି ପକାହେଇଛି। ତ ଆଜିର ମୋର ଲଞ୍ଚ ହେଉଛି କମ୍ପ୍ଲିଟଲି ଜିରୋ ଅଏଲ୍। ତ ଚାଲ, ଅପେକ୍ଷା କରିବା, 23 ମିନିଟ୍ ହେଇଗଲେ ଖାଇବା। ଆଉ ଆସିକି ପହଞ୍ଚିଗଲା, ଆସିକି ପହଞ୍ଚିଗଲା ଘରେ। ଭୂମିର ସ୍କୁଲ ଛୁଟି ହେଇଗଲା, ଆସିକି କମ୍ପ୍ଲେନ୍ କରୁଛି ମୋ ପାଖରେ ପାଇଁ। ହେଁ, କହନ୍ତି ଟିକେ ସାଙ୍ଗମାନେ, ଆଜି ସ୍କୁଲରେ କ'ଣ ଖାଇଲ ସାଙ୍ଗ?
ସାଙ୍ଗମାନେ, ଆଜି ୟୋଗା ହେଲା ଆଉ ବହୁତ ପାଠ ଦେଇଛନ୍ତି। ଆଜି ହୋମୱାର୍କ ସନ୍ଧ୍ୟା ବେଳେ କରିବି ଆଉ ସକାଳେ।
ଆଉ ଆଜି କ'ଣ କ'ଣ ବ୍ରେକଫାଷ୍ଟ, କ'ଣ ବ୍ରେକଫାଷ୍ଟ ଆଉ ଲଞ୍ଚ କ'ଣ କଲେ?
ଆଉ ସକାଳେ ଇଣ୍ଡିଆ କଲରର କଲର କରିଥିଲେ, ସେଠି ଭେଜିଟେବଲ କରିକି ଭେଜିଟେବଲର ଚଟନି ବନେଇକି ଦେଲେ।
ଆଚ୍ଛା, ଆଉ ଇଡଲି? ଆଉ ଆଜି ଏ କ'ଣ ଏମିତି ଅଜୀବ ଟାଇପର କହୁଛି, ଆଜି ଦେଇଛନ୍ତି ଖାଇବାକୁ ତାକୁ ଭେଜିଟେବୁଲର ଚଟନି, ପାଓ ଭାଜି, ପାଓ ଭାଜି ଦେଇଥିଲେ?
ନା।
ଆଉ?
ଆଜି ଏମିତି ଥ୍ରୀ ଆଙ୍ଗଲ ଥିଲା।
ହୁଁ ହୁଁ
ହେଲା, ଏମିତି ଏମିତି ଏମିତି, ସେଇଥିରେ ଏମିତି ଏମିତି ଥିଲା, ବ୍ରେଡ୍ ଦେଇଥିଲେ।
ବ୍ରେଡ୍ ଦେଇଥିଲେ?
ଫୋରଟା ହେଲା, ତାପରେ
ପାଓ ଭାଜି। ଆଚ୍ଛା, ତାପରେ ଲଞ୍ଚରେ?
ଆରେ ମୁଁ କହୁଛି, ସକାଳୁ ଦେଇଥିଲେ ଏମିତିଆ ବ୍ରେଡ୍, ତାପରେ ନେଇଗଲେ ଆଉ ତାପରେ ଏମିତି ଏମିତି କରିଦେଲେ, ତାପରେ ପୁରା ଲଗେଇଦେଲେ, ତାପରେ ଆଗରେ ଅରେଞ୍ଜ।
ଆଚ୍ଛା, ବୁଝିଲି।
ଆଉ
ତାପରେ ଲଞ୍ଚରେ କ'ଣ ଦେଲେ?
ଲଞ୍ଚରେ ବିରିୟାନୀ ଆଉ ଦହି ଖାଇଲି।
ଏ, ଦହି ଖାଇଛି ଆଜି?
ନା, ଦହି ଖାଇନି।
ହେଲା, ଠିକ ଅଛି, ଖାଇଛି ଖାଇଛି। ତ ଭୂମିର ସ୍କୁଲରେ ଆକ୍ଚୁଆଲି ବ୍ରେକଫାଷ୍ଟ ଆଉ ଲଞ୍ଚ ସେମାନେ ଦେଉଛନ୍ତି। ଓବିୟସଲି it's paid ଆମଠୁ, ମାନେ ମନ୍ଥଲି ଫିସ୍ ସାଙ୍ଗରେ ସେମାନେ ଫିସ୍ ନେଇଯାଉଛନ୍ତି। ବଟ୍ ଗୋଟେ ଜିନିଷ ଭଲ ଯେ ଭୂମି ସେଠି ଖାଇଦେଉଛି ସାଙ୍ଗମାନଙ୍କ ସହିତ ବସିକି। ବାହାରେ ଜୋରଦାର ବର୍ଷା ଆସିଲାଣି, ଦେଖୁଛି ବର୍ତ୍ତମାନ ବାହାରେ ପୁରା ଅନ୍ଧାର କରିଦେଇଛି, ବାହାରେ ପୁରା ଅନ୍ଧାର, ଦେଖିପାରୁଛ ନା? ମୁଁ ଜାଣିନି ବର୍ଷାଟା ହବ କି ନାହିଁ, କିନ୍ତୁ ଯଦି ହବ ପୁରା ଏକଦମ ଧୂଆଁ କରିଦେବ। ତୁ ଯା, ଡ୍ରେସ୍ ପାଲଟି ଦେ ଯା।
ସାଙ୍ଗମାନେ, ଏଇଠି ଥିବ, କୁଆଡ଼େ ଯିବନି।
ପେଟ୍ରୋଲଟା ପକେଇଦେଲେ ଆଉ କାଲି ସକାଳକୁ ଟେନସନ୍ ନାହିଁ, ସିଧା ବାହାରିବା। ଆଉ ଟିକେ ଦିଅ, ଆଉ ଟିକେ ଦେଇଦିଅ, ଆଉ ଟିକେ ଦିଅ। ପୁରା ଫୁଲ୍ କରିଦେବା ଲବାଲବ। ଗାଡ଼ି ଲଗେଇ ଦେଇଛି ଧୁଆ ହେବା ପାଇଁ, କାରଣ ବହୁତ କାଦୁଅ ଫାଦୁଅ ହେଇଯାଇଥିଲା, ଟିକେ ଧୋଇଦେଲେ ଗାଡ଼ିଟା ଭଲ ଦେଖାହେବ। ତ ଗାଡ଼ି ଧୁଆ ଧୁଇ କରିକି ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଲାଣି 8:30। ମୁଁ ଭାବିଥିଲି, ପ୍ଲାନ୍ ଏଇଆ ଥିଲା କି ଆଜି 8ଟା ବେଳୁ ଶୋଇପଡ଼ିବି, ତାକି ଶୀଘ୍ର ଉଠି ପଡ଼ିବି। ତ ଘରେ ପହଞ୍ଚିଲି 8:30ରେ। ଏବେ ଲଞ୍ଚ, ଡିନର୍ ଫିନର୍ କରିବାର ଅଛି, ମ୍ୟାକ୍ସକୁ ୱାକ୍ରେ ନେବାର ଅଛି। ତ ଶୋଇଲା ବେଳକୁ ଆଜି ପାଖାପାଖି 9:30ରୁ ତ କମ୍ ହେବନି। ଆଉ ଆସିକି ପହଞ୍ଚିଲା, ମୁଁ ଏଥିରେ ଆମାଜନରୁ ଜିନିଷ ମଗେଇଥିଲି, ଆସିକି ପହଞ୍ଚି। ଏଇଟା ହେଉଛି ଗୋଟେ ଯେଉଁ ଆମର କାର୍ର ଇଏରେ ଡ୍ୟାସବୋର୍ଡ଼ରେ ଲାଗିବ ମୋବାଇଲ ହୋଲ୍ଡରଟା। ଆଉ ଠିକ୍ଠାକ୍ ତ ଲାଗୁଛି, ବାକି କାଲି ଲଗେଇଲା ପରେ ଜଣାପଡ଼ିବ। ଆଉ ଏଇଟା ହେଉଛି ଗୋଟେ କିଚେନ୍ ସ୍କେଲ୍ଟା, ଯେଉଁଟା ମୋର ସବୁଠୁ ଅଧିକା ଦରକାର କିଚେନ୍ ସ୍କେଲ୍। ଆଉ ଏଇଟା ହେଉଛି ଗୋଟେ ପାଣି ଜାର୍ଟା ମୁଁ ମଗେଇଥିଲି, 2.5 ଲିଟରର। ମୋର ଆଗରୁ ଗୋଟେ ଥିଲା ଏଇଟା, ବଟ୍ ମୁଁ ତାକୁ ମିସପ୍ଲେସ୍ କରିଦେଲି। ଯେଉଁ ଥରେ ଜିମ୍ରେ ଛାଡ଼ି ଦେଇ ଆସିଥିଲି, ତାପରେ ଗୋଟେ ମାସ ପୁରା ଜିମ୍ ବନ୍ଦ ହେଇଥିଲା, ଯେଉଁ ମା ଯେତେବେଳେ ମାଆଙ୍କର ଦେହାନ୍ତ ହେଇଥିଲା, ତ ସେଇ ସମୟରେ ସେଇଟା ଜିମ୍ରେ କେଉଁଠି ଗୋଟେ ମିସପ୍ଲେସ୍ ହେଇଗଲା। ତ ଆଉ ଗୋଟେ ମଗେଇଥିଲି। ଏଇଟା ବହୁତ ବଢ଼ିଆ ଜିନିଷଟା ଆକ୍ଚୁଆଲି। ୟା ଦେହରେ ମୋତେ ସୁବିଧା କ'ଣ ହୁଏ ନା, ଯେଉଁ ମୋର ଡେଲି 5 ଲିଟର ୱାଟର ଇନଟେକ୍ ତାକୁ ମେଜର୍ କରିବା ପାଇଁ ମୋତେ ବହୁତ ସୁବିଧା ହୁଏ, କାହିଁକିନା ୟା ଦେହରେ ଦୁଇଥର ଫୁଲ୍ କରିକି ପାଣି କମ୍ପ୍ଲିଟ୍ କରିଦେଲେ, ୟା ଦେହରେ ଦୁଇଥର ପାଣି ଫୁଲ୍ କରିକି ଶେଷ କରିଦେଲେ ମୁଁ ଜାଣିଯାଏ ଯେ ମୋର ଆଜିର 5 ଲିଟର କମ୍ପ୍ଲିଟ୍ ହେଇଗଲା। ସୋ ଏଇଟା ହେଉଛି ୟାର ମେନ୍ ରିଜନ୍ ଆକୁ ମଗେଇବାର। Yes, little bit bulky, but ଠିକ୍ ଅଛି, ମୋ ପାଇଁ ଅସୁବିଧା ହୁଏନି କାର୍ ଫାର୍ରେ ନେବା ପାଇଁ। ଚାଲ, ଅନବକ୍ସିଂ ସବୁ ହେଇଗଲା। ଏବେ ଏଇଟାରେ ଦେଖିଦେବା ମୋବାଇଲଟା ଲଗେଇକି କେମିତି କ'ଣ କାମ କରୁଛି। ଏଟାକୁ ସାଇଡ଼ରୁ ପୁସ୍ କଲେ ଏମିତି ଏଇଟା ୱାଇଡ଼ ହେଇଯିବ। ତାପରେ ମୋର ଏଇଟା ଆକ୍ଚୁଆଲି ମୋବାଇଲଟା ଟିକେ ୱାଇଡ଼ ଅଛି, ତ ସେଇଟା ହିଁ ମେନ୍ ଯେ ଲାଗିପାରିବ କି ନାହିଁ। ହଁ, କାଫି ଭଲସେ ଲାଗୁଛି ଆଉ ବାह, ବଢ଼ିଆ, କାଫି ଭଲସେ ହୋଲ୍ଡ କରିବ I think. Actually ଏବେଠୁ କିଛି କହିହେବନି, କାଲି ଗାଡ଼ିରେ ଲଗେଇଲା ପରେ ହିଁ ଯାଇ ଜଣାପଡ଼ିବ, କାହିଁକିନା ମୋତେ ଲାଗୁଛି ଟିକେ ଢଙ୍ଗ ଢଙ୍ଗ ହେଉଛି ଆଉ ଏଇଟା ବାହାରି ଆସୁଛି ଏମିତି। କାହିଁକିନା ଗାଡ଼ିରେ ଲଗେଇଲା ପରେ ଜର୍କିଂ ଫର୍କିଂ କେମିତି କ'ଣ ଇଏ କରୁଛି, ସେଇଟା ଦେଖିବାକୁ ପଡ଼ିବ। ଠିକ୍ ଅଛି, ଚାଲ।
Yeah.